ସୌମ୍ୟାଶ୍ରୀ ଦେହରେ କାହିଁକି ନିଆଁ ଲଗାଇଲେ? ଖୋଲା ପେଟ୍ରୋଲ କେଉଁଠୁ ଆଣିଲେ? ଅଗ୍ନି ନିର୍ବାପକ ଯନ୍ତ୍ର କାହିଁକି ବ୍ୟବହାର ହେଲାନି? ବାଲେଶ୍ୱର ପିଡ଼ିତାଙ୍କ ମୃତ୍ୟୁ ପରେ ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ, ଯେଉଁ ତଥ୍ୟ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଅନ୍ୟପଟେ ରାଜ୍ୟ ରାଜନୀତି ମଧ୍ୟ ଏକ ପ୍ରକାର ସରଗରମ ହୋଇଛି। ତେବେ ଏହା ପ୍ରକୃତରେ ଆତ୍ମହତ୍ୟା ନା ଷଡ଼ଯନ୍ତ୍ର, ତାହା ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ଜଣେ ପିଲା ନିଜ ଦେହରେ କାହିଁକି ନିଆଁ ଲଗାଇବ, ତାକୁ ବି ନେଇ ସବୁଠି ଚର୍ଚ୍ଚା ସୃଷ୍ଟି ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ତାପରେ ସବୁ ବୁଝିପାରିବେ।
ଏ ପିଲା କିଏ, ମାନେ ଷ୍ଟୁଡେଣ୍ଟ?
ଦେଖିଲେ ତ, ଏଇ ଭିଡ଼ିଓରେ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଉଛନ୍ତି। ହେଲେ ତାଙ୍କ ସାମ୍ନାରେ କିଛି ପିଲା ଦେଖୁଛନ୍ତି, ଆଉ କିଛି ପିଲା ଭିଡ଼ିଓ ମଧ୍ୟ କରୁଛନ୍ତି। ଆଉ ଯେତେବେଳେ ସୌମ୍ୟାଶ୍ରୀ ନିଜ ଦେହରେ ନିଆଁ ଲଗାଇ ଦୌଡ଼ି ଦୌଡ଼ି ଆସୁଛନ୍ତି, ସେତେବେଳେ ସେ ଆଗ ପ୍ରିନ୍ସିପାଲଙ୍କ ଚ୍ୟାମ୍ବରକୁ ଯାଉଛନ୍ତି, ଆଉ ସେଠାରୁ ଦୌଡ଼ି କଲେଜ ବାହାରକୁ ଯାଉଛନ୍ତି। ସେ ପର୍ଯ୍ୟନ୍ତ ଏମାନେ ଦେଖୁଛନ୍ତି, ହେଲେ କେହି ଜଣେ ବଞ୍ଚାଇବାକୁ ଚେଷ୍ଟା କରିନାହାନ୍ତି। କଥାରେ ଅଛି, ହାତରୁ ଖସିଲେ ଉପାୟ ଶୂନ୍ୟ। ସେଇଭଳି ଘଟଣା ଘଟିଛି। ଆଉ ଫକୀରମୋହନ କଲେଜରେ ପାଖରେ ଅଛି ଗୋଟିଏ ପେଟ୍ରୋଲ ପମ୍ପ। ଜଣେ ଆରାମରେ ଚାହିଁଲେ ଚାଲି ଚାଲି ଯାଇ ପେଟ୍ରୋଲ ଆଣିପାରିବ। ଆଉ ସେଠାରୁ ଜଣେ ଯାଇ ଖୋଲା ତେଲ କେମିତି ଆଣିଲା, ଏହା ମଧ୍ୟ ସମସ୍ତଙ୍କ ମନରେ ବଡ଼ ପ୍ରଶ୍ନ। ତେବେ ସେଇ ପେଟ୍ରୋଲ ପମ୍ପରେ କାମ କରୁଥିବା ବ୍ୟକ୍ତି କିଭଳି ଖୋଲା ତେଲ ମଧ୍ୟ ଦେଲେ, ଏହାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ତେବେ ସବୁ ଦିଗକୁ ନେଇ ଯଦି ତଦନ୍ତ କରାଯାଏ, ତାହେଲେ ପ୍ରକୃତ ସତ୍ୟ ଘଟଣା ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ବିଶ୍ୱ ଟିଭି ଓଡ଼ିଆ।